ପ୍ରାଭ୍ୟାମ ଜଗନ୍ନାଥାୟ ନମଃ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସ୍ୱ ସ୍ୱ ଗୃହରେ ବସି ଦର୍ଶନ ପ୍ରାପ୍ତି ହେଉଛନ୍ତି ପତିତ ପାବନ ନାରାୟଣଙ୍କର, ନୀଳଚକ୍ରଙ୍କର, ପତିତ ପାବନ ବାନା, ସିଂହଦ୍ୱାର ଶ୍ରୀକ୍ଷେତ୍ରର ପରିବେଶ କିଭଳି ଭାବରେ ରହିଛି ଆଜିର ଅପରାହ୍ନ ସମୟର ଶ୍ରୀକ୍ଷେତ୍ରର ସିଂହଦ୍ୱାରର ପରିବେଶ। ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର। ଅନେକ ଆଗନ୍ତୁକ ଭକ୍ତମାନେ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଦେଖୁଛନ୍ତି, ପରିକ୍ରମା କରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଅଛନ୍ତି। ପୂର୍ବ ଦ୍ୱାରର ନଣ୍ଡାବର୍ତ୍ତ ପାବଛରେ ସେ ତାଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଜୀବନର ସକଳ ଦୁଃଖ, ସକଳ କଷ୍ଟକୁ ସେ ଲାଘବ କରିବେ। ଯେତେ କଷ୍ଟ ରହିଛି ମନ ଭିତରେ, କେବଳ କ୍ଷେତ୍ରକୁ ଆସି ପ୍ରଭୁଙ୍କ ସମ୍ମୁଖରେ ରହି ଆଖିରୁ ଦୁଇ ବୁନ୍ଦା ଲୁହ ଝରେଇ ଦେଲେ, ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଗଲେ, ସବୁ ସମସ୍ୟାର ସମାଧାନ ମହାପ୍ରଭୁ କରିଦିଅନ୍ତି। ସ୍ନାନ ମଣ୍ଡପ ଉପରେ ଅନେକ ଭକ୍ତମାନେ ଉପସ୍ଥିତ ରହିଛନ୍ତି ଗୋଟିଏ କୋଣରେ। କାହିଁକି ନା ସେଇ ସ୍ଥାନରୁ ନୀଳଚକ୍ର ସମ୍ପୂର୍ଣ୍ଣ ରୂପେ ଇଏ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଅପେକ୍ଷା କରିଛନ୍ତି, ଇଏ ବି ଅପେକ୍ଷା କରିଛନ୍ତି, ଆପଣମାନେ ବି ଯେଉଁ ଅପେକ୍ଷା କରିଛନ୍ତି, କାହିଁକି ନା ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ ଆପଣ। ଯିଏ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ସିଏ ବି ଏଇ ସ୍ଥାନଟି ସ୍ନାନ ମଣ୍ଡପର ସେଇ ସ୍ଥାନ ଉପରେ ବସି ବା ମଣ୍ଡପ ଉପରେ ବସି ଦୃଶ୍ୟମାନ ହୋଇଥାଏ ନୀଳଚକ୍ର ଦର୍ଶନ ପ୍ରାପ୍ତି ହୁଅନ୍ତି। ପାଟଗଣାରେ ବସି ନୀଳଚକ୍ରର ଦର୍ଶନ ପ୍ରାପ୍ତି ହୁଅନ୍ତି। ସିଂହଦ୍ୱାର ସମ୍ମୁଖରେ ରହି ଧ୍ୱଜାବନ୍ଧା ସେବାର ଦର୍ଶନ ପ୍ରାପ୍ତି ହେବାକୁ ଅନେକ ଭକ୍ତଙ୍କର ସମାଗମ ଆମେ ଦେଖୁଛେ। ଆଜି ହେଉଛି ରବିବାର। ଯେଉଁ ରବିବାର ଦିନଟି ଛୁଟି ଥିବାରୁ ସମସ୍ତେ ସମସ୍ତଙ୍କର ପରିବାରକୁ ଧରି କାଳିଆ ସାଆନ୍ତଙ୍କ ଗୃହକୁ ବା ମନ୍ଦିରକୁ ଆସିଛନ୍ତି। ରାଜ୍ୟ ବାହାରର ଭକ୍ତମାନେ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି, ସିଏ ଆସିଛନ୍ତି। ଏପଟେ ତୋରଣ ଲକ୍ଷ୍ମୀକି ଦର୍ଶନ ପରେ ଅରୁଣ ସ୍ତମ୍ଭରେ ଅଗ୍ରଭାଗରେ ଅରୁଣଦେବଙ୍କର, କ୍ଷୁଦ୍ର ଅରୁଣଦେବଙ୍କର ଦର୍ଶନ ଆପଣ କରୁଛନ୍ତି, ଯାହା ଶ୍ରୀକ୍ଷେତ୍ରକୁ ଆସି ସିଂହଦ୍ୱାରରେ ଠିଆ ହେଲେ ଏ ସ୍ଥାନକୁ ଆପଣ ଦୃଶ୍ୟମାନ ହେବ ନାହିଁ ଆପଣଙ୍କର, କାରଣ ସୁଉଚ୍ଚ ଇଏ ସ୍ତମ୍ଭ। ସେଇ ସୁଉଚ୍ଚ ସ୍ତମ୍ଭର ଅଗ୍ରଭାଗରେ ଆପଣ ଦେଖୁଛନ୍ତି, ଚିନ୍ତା କରୁଥିବେ ଅଗ୍ରଭାଗରେ କ'ଣ ରହିଛି। କ୍ଷୁଦ୍ରାକାରର ଅରୁଣ ମୂର୍ତ୍ତି ବିଦ୍ୟମାନ ରହିଛନ୍ତି। ଯେହେତୁ ଅରୁଣଦେବ ଅଗ୍ରଭାଗରେ ରହିଛନ୍ତି, ତେଣୁ ଏ ସ୍ତମ୍ଭଟି ଅରୁଣ ସ୍ତମ୍ଭ ନାମରେ ନାମିତ ବା ଏ ଅରୁଣ ସ୍ତମ୍ଭ ନାମରେ ପରିଚିତ। ଏବଂ ଅରୁଣ ସ୍ତମ୍ଭ ଯେଉଁ ସ୍ଥାନରେ ଦଣ୍ଡାୟମାନ ଅଛନ୍ତି, ତାର ଚତୁଃପାର୍ଶ୍ୱକୁ ଅରୁଣ ସ୍ତମ୍ଭ ଚକଡ଼ା ବୋଲି କୁହାଯାଏ। ଇଏ ବି ଏକ ଅରୁଣ ସ୍ତମ୍ଭ ଚକଡ଼ା ପବିତ୍ର ସ୍ଥାନ। ଜୋତା, ଛତା, ଚମଡ଼ାଜାତ ଦ୍ରବ୍ୟ ଏ ସ୍ଥାନକୁ ନେବା ମଧ୍ୟ ନିଷେଧ ରହିଛି। ଏହି ସ୍ଥାନରେ ମଧ୍ୟ ଯେତେବେଳେ ରଥାରୂଢ଼ରେ ମହାପ୍ରଭୁଙ୍କର ରହିଥାନ୍ତି, ସେହି ସ୍ଥାନରେ ହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ନଡ଼ିଆ ଅର୍ପଣ କରାଯାଇଥାଏ। ଚିନ୍ତା ଭିତରେ ଆପଣ ଥିଲେ ବଡ଼ ଦେଉଳକୁ ଚାହିଁ ଶ୍ରୀକ୍ଷେତ୍ରରେ ସେଇ ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟମାନ ହେଉଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଚିନ୍ତା କରିଥିଲେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ କେତେବେଳେ ମନ୍ଦିରକୁ ଆଗମନ କରିବେ। ଆସିଗଲେ ଦୁଇ ଜଣ। ପ୍ରଥମେ ତାଙ୍କର ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ପୃଷ୍ଠଭାଗରେ ପତାକାକୁ ରଖି ଭୂମି ପରେ ଭୂମି ଅତିକ୍ରମ କରି ଯେଉଁ ସ୍ଥାନରେ ପହଞ୍ଚିବା କଥା ସେ ସ୍ଥାନରେ ଆସି ପହଞ୍ଚି ଅଛନ୍ତି। ସେଠୁ ତାଙ୍କର ଦିଗ ମାର୍ଗ ପରିବର୍ତ୍ତନ କରିବେ, କାରଣ ଏ ଯେଉଁ ମନ୍ଦିରକୁ ସେ ଅତିକ୍ରମ କରୁଅଛନ୍ତି, ପାଟ ଅଗଣାରୁ ସେ ଦଧିବାମନ ମନ୍ଦିରରୁ ତାଙ୍କର ଏଇ ଯେଉଁ ପତିତ ପାବନ ବାନା ଆଜିର ପତାକାକୁ ଧରି ଘଣ୍ଟି ଦ୍ୱାର ନିକଟରେ ପହଞ୍ଚି ଯାଇଥାନ୍ତି।
ଯେଉଁ ଘଣ୍ଟି ଦ୍ୱାରଠୁ ସେ ତାଙ୍କର ମନ୍ଦିର ଉପରକୁ ଆସିଥାନ୍ତି, ଶ୍ରୀବତ୍ସ ଖଣ୍ଡଶାଳର ଭୂମି ନିକଟକୁ ଆସି ଭୂମିକୁ ଅତିକ୍ରମ କରି ଏହି ସ୍ଥାନରେ ଆସି ପହଞ୍ଚନ୍ତି। ଯେଉଁଠି ପହଞ୍ଚିଛନ୍ତି, ପ୍ରଣାମ କଲେ ତାଙ୍କର ଇଷ୍ଟ ଆରାଧ୍ୟ ଇଏ ହେଉଛନ୍ତି ହନୁମାନ, କୁମୁଦ ହନୁମାନ। ହନୁମାନଙ୍କର ଦର୍ଶନ ପଦସ୍ପର୍ଶ କରି ପ୍ରଣାମ କରି ତାଙ୍କର ଗତି କରନ୍ତି ବା ଆଗଭର ହୁଅନ୍ତି ନୀଳଚକ୍ର ନିକଟକୁ, ଅଁଳା ବେଢ଼ାର ଉପରି ଭାଗକୁ। ପ୍ରତ୍ୟେକ ଦିନ ଏହି ସେବା କରନ୍ତି ଚୁନରା ସେବକ। କିନ୍ତୁ ପ୍ରତ୍ୟେକ ଦିନ ଏଇ ଚୁନରା ସେବକ କରିଲେ ମଧ୍ୟ ସମସ୍ତଙ୍କର ଯାହାର ଯେଉଁଦିନ ପାଳି ଥାଏ, ସେ ତାଙ୍କର ପାଳି ଖଟିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ଅନେକ ଚୁନରା ସେବକଙ୍କର ପରିବାର ବା ଘର ରହିଛନ୍ତି। ସମସ୍ତେ ସମସ୍ତଙ୍କର ପାଳିକୁ ଆଧାର କରି ସେମାନେ ଘରୁ ଯେତେବେଳେ ବାହାରିଥାନ୍ତି ପ୍ରଭୁଙ୍କର ସେବା ଉଦ୍ଦେଶ୍ୟରେ, ଅତ୍ୟନ୍ତ ନିଷ୍ଠାପରତାର ସହିତ ଶୌଚ ଆଦି କର୍ମ ସାରି ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଧୁଆ ବସ୍ତ୍ର, କାରଣ ଯେତେବେଳେ ବି ସେ ଆସନ୍ତି ପାଳି ଖଟିବେ, ଧୁଆ ବସ୍ତ୍ର ପିନ୍ଧିକି ଆସିଥିବେ। ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ଆସି ପ୍ରଭୁଙ୍କର ସେବା କରି ପୁନଶ୍ଚ ଯାଇ ଘରେ ଯେତେବେଳେ ପହଞ୍ଚନ୍ତି, ତାଙ୍କର ଏ ପାରମ୍ପରିକ ବସ୍ତ୍ରକୁ ପରିବର୍ତ୍ତନ କରିଥାନ୍ତି। ଯେ ପର୍ଯ୍ୟନ୍ତ ଦେଉଳକୁ ଆସିବେ ବା ଯେଉଁଦିନ ଦେଉଳରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳି ଖଟିବାକୁ ଥାଏ, ଅନ୍ୟତ୍ର କୌଣସି ପୋଷାକ ପରିବେ ପିନ୍ଧନ୍ତି ନାହିଁ। କେବଳ ଏଇ ଯେଉଁ ପାରମ୍ପରିକ ବସ୍ତ୍ର ତାଙ୍କର ଆଣ୍ଠୁ ଉପରକୁ ଲୁଗା ଦେଖୁଛନ୍ତି, ସମସ୍ତ ଚୁନରା ସେବକମାନେ ପିନ୍ଧିଥାନ୍ତି। ଏ ଜଣିଏ ସେବକ ଆଣ୍ଠୁ ଉପରକୁ ତାଙ୍କର ବସ୍ତ୍ର ଲୁଗା ପିନ୍ଧିଥିବେ, ଅଣ୍ଟାରେ ଗୋଟିଏ ଚାଦର ବାନ୍ଧିଥିବେ, ଗୋଟିଏ ଧୋତି ପିନ୍ଧିଥିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ରୂପେ ଯେଉଁ ବସ୍ତ୍ର ଦେଖୁଛନ୍ତି, କାହିଁକି ନା ଇଏ ମନ୍ଦିରକୁ ଚଢ଼ିବାକୁ ହେଇଥାଏ, ଅତିକ୍ରମ କରିବାକୁ ହେଇଥାଏ। ଏମାନଙ୍କର ଗୋଡ଼ ଦୁଇଟି, ଏମାନଙ୍କର ଆଣ୍ଠୁ ଉପରକୁ ବସ୍ତ୍ର ଥାଏ, ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ରୂପେ ମୁକ୍ତ ଥାଏ, କାରଣ ଚଢ଼ିବାକୁ ହେଇଥାଏ।
ଜୟ ଜଗନ୍ନାଥ।
ଚଢ଼ିବାକୁ ଆଙ୍କୁ କୌଣସି ପ୍ରକାର ସମସ୍ୟା ନଥାଏ।
ଜୟ ଜଗନ୍ନାଥ। ଜଗନ୍ନାଥ।
ଭକ୍ତଙ୍କର ଦର୍ଶନ, ଆଜିର ଦର୍ଶନ ମିଳିଲା ଭକ୍ତଙ୍କର।
ଜୟ ଜଗନ୍ନାଥ।
ଖୋଜୁଥିଲେ ଆମେ ଭକ୍ତଙ୍କର ଦର୍ଶନ କେତେବେଳେ ମିଳିବ, ସିଂହଦ୍ୱାର ସମ୍ମୁଖରେ ଭକ୍ତ ଅଛନ୍ତି କି ନାହିଁ।
ଜୟ ଜଗନ୍ନାଥ।
ସେଇ ଭକ୍ତମାନଙ୍କୁ ଯେଉଁ ସ୍ଥାନରେ ପ୍ରତ୍ୟେକ ଦିନ ଇଏ ସ୍ଥାନଟି ଆପଣ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି,
ଜୟ ଜଗନ୍ନାଥ।
ଇଏ ବି ମଧ୍ୟ ଦେଖିବାର ଏକ ଦୃଶ୍ୟ।
ଜୟ ଜଗନ୍ନାଥ।
ଭକ୍ତଙ୍କୁ ଦେଖିବା ନିଶ୍ଚିତ ସେବାର ପ୍ରଭାବ, କ୍ଷେତ୍ରର ପ୍ରଭାବ, ପ୍ରଭୁଙ୍କର ପ୍ରଭାବ ଏବଂ ଭକ୍ତଙ୍କର ସ୍ୱଭାବ ତାହା ହିଁ ଅନୁଭବ କରିପାରିବେ। ପତାକା ଲାଗି ପୂର୍ବରୁ ସେ ଉଲାଗି କରୁଛନ୍ତି। ଯେଉଁ ଯେଉଁ ପତାକା ଲାଗିଥାଏ, ପତିତ ପାବନ ପତାକା, ଏ ପତିତ ପାବନ ପତାକା ହିଁ ଆପଣ ଦେଖିବେ। ଯେଉଁ ପତାକାକୁ ଆପଣ ଦର୍ଶନ କରୁଛନ୍ତି, ସେଇ ପତାକା ଯେତେବେଳେ ଆପଣ ଦର୍ଶନରେ ରହିଛନ୍ତି, ଦେଖୁଛନ୍ତି ଲାଲି ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା। ଲାଲି ଏବଂ ହଳଦିଆ ସହିତ ଆଜି କାଲି ଲାଗିଥିଲା ଅକ୍ଷୟ ଦଣ୍ଡରେ ତାଙ୍କର ପତିତ ପାବନ ପତାକା। ବେଳେବେଳେ ଲାଲି ହଳଦିଆ ସହିତ ଧଳା ରଙ୍ଗର ପତାକା ମଧ୍ୟ ଆସିଥାଏ। ଧଳା କମ୍ ପରିମାଣର ଆସେ ଏବଂ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ କମ୍ ସମୟ ଲାଗିଥାଏ। ପ୍ରାୟତଃ ସବୁଦିନ ଲାଲି ଏବଂ ହଳଦିଆ ପତିତ ପାବନ ବାନା ଲାଗିଥାନ୍ତି। ସମସ୍ତ ପତାକାକୁ ଯେଉଁଠି ବାନ୍ଧିଥିଲେ ଗତକାଲି, ସେଇ ସେଇ ସ୍ଥାନରୁ ତାଙ୍କର ଗଣ୍ଠି ଫାଶକୁ ଫିଟେଇଥାନ୍ତି। ବାନ୍ଧିବା ପୂର୍ବରୁ ସେ ଯେତେବେଳେ ଦେଖନ୍ତି, ଏ ପତାକା ଯେଉଁଦିନ ବାନ୍ଧିବେ, ଆଜି ବାନ୍ଧୁଛନ୍ତି, କାଲି ଏଇ ସମୟ ପର୍ଯ୍ୟନ୍ତ ପତାକା ସୁରକ୍ଷିତ ଭାବରେ ରହିବ, ତାର ବ୍ୟବସ୍ଥା ସେ ହିଁ କରିଥାନ୍ତି। କିଭଳି ଭାବରେ ପତାକା ଯେଉଁ ଯେଉଁ ସ୍ଥାନରେ ସେ ବାନ୍ଧିଥାନ୍ତି, ସେଇ ସ୍ଥାନରେ ଥିବ। ଗୋଟିଏ ମାଳାକୃତି ପତାକା ଖୋଲିକି ସେ କିଭଳି ଭାବରେ ସତର୍କତାର ସହିତ ଧୀରେ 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 ତାଙ୍କର ଏ ପାର୍ଶ୍ୱକୁ ଆସୁଛନ୍ତି। କାରଣ ଯାହା ବି ଏ କାର୍ଯ୍ୟ କରନ୍ତି, ନିଜକୁ ସୁରକ୍ଷିତ ରଖି ସତର୍କତାର ଅବଲମ୍ବନ କରିଥାନ୍ତି ଏବଂ ବିଶେଷ ଭାବରେ ଧୈର୍ଯ୍ୟର ସହିତ କରିଥାନ୍ତି। ଏ ସେବାଟି ଯଦି ଅଧୈର୍ଯ୍ୟ ହୁଅନ୍ତି, ତେବେ ସେବା କରିବା ସମ୍ଭବପର ହୋଇନଥାଏ ତାଙ୍କ ପାଖରେ। ଧୀର ସ୍ଥିର ଭାବରେ ଧୈର୍ଯ୍ୟର ସହିତ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ଯେହେତୁ ଗୋଟିଏ ସେବା ମହାପ୍ରଭୁଙ୍କର ଉପରି ଭାଗରେ, ମନ୍ଦିରର ଅଗ୍ରଭାଗରେ, ଯେଉଁ ଅଗ୍ରଭାଗରେ ଆପଣ ଦେଖୁଛନ୍ତି, ସେଇ ଅଗ୍ରଭାଗରେ ଥିବାରୁ ନୀଳଚକ୍ରକୁ ଯିବାକୁ ହେଇଥାଏ, ଅକ୍ଷୟଦଣ୍ଡ ନିକଟକୁ ଯିବାକୁ ହେଇଥାଏ। ତେଣୁ ଯାହା ବି ଇଏ ଯେତେବେଳେ ସେବା କରନ୍ତି, ଇଏ ସତର୍କତା ରହି କରିଥାନ୍ତି ଏବଂ ସମସ୍ତ ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ଏମାନଙ୍କର ବହନ କରିଥାନ୍ତି। ଆମେ ଦେଖିବାକୁ ଲାଗୁଛି କିଭଳି ଭାବରେ ଇଏ ସେ ସ୍ଥାନରେ ଠିଆ ହେଇପାରିକି ଧ୍ୱଜା ବନ୍ଧା କରିପାରୁଛନ୍ତି। ଯିଏ ବି କରୁଛନ୍ତି, ସିଏ ବି ଏକୁ କରିବା ପାଇଁ ସମର୍ଥ ନୁହନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ହେଉଛି କେମିତି? ସବୁ ପ୍ରଭୁଙ୍କର ଲୀଳା, ଭକ୍ତଙ୍କର ମାନସିକତାରେ ଦେଖୁଛନ୍ତି ସମସ୍ତେ। ଏହି ସମୟରେ ଅନେକ ଭକ୍ତ ଆପଣଙ୍କୁ ଆମେ ଚିତ୍ର ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ଦେଖାଉଛୁ। ଏଥିପାଇଁ ପ୍ରତ୍ୟେକ ଭକ୍ତଙ୍କର ଯେଉଁ ମାନସିକତା ଏ ସମୟରେ କିଭଳି ଭାବରେ ରହିଥାଏ, ସିଏ ଜାଣୁନାହାନ୍ତି ଯେ ତାଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି ବୋଲି, କିନ୍ତୁ ସିଏ ଚାହିଁଛନ୍ତି ନୀଳଚକ୍ରକୁ, ପତିତ ପାବନ ବାନାଙ୍କୁ, ଏବଂ ତାଙ୍କର ଲକ୍ଷ୍ୟ ରହିଛି ଧ୍ୱଜାବନ୍ଧା କିଭଳି ଭାବରେ ହେଉଅଛି, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବ, ଦର୍ଶନ କରିବ। ଏଇ ଯେଉଁ ଆଶ୍ଚର୍ଯ୍ୟର ସେବାକୁ ସେ ଦେଖୁଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଭାବନା, ଲକ୍ଷ୍ୟ ନୀଳଚକ୍ର ନିକଟରେ ରହିଛି। ଯେଉଁ ନୀଳଚକ୍ରକୁ ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦର୍ଶନ ପ୍ରାପ୍ତି ହୁଅନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ଦର୍ଶନ ପ୍ରାପ୍ତିର ଅନୁଭବ ଆପଣ ଲାଭ କରିଥାନ୍ତି। ସମସ୍ତ ସମସ୍ତଙ୍କର ଯେଉଁ ଭାବନା ଭିତରେ ରହିଥାନ୍ତି, କିଏ କେଉଁ ଭାବନା ଭିତରେ ରହିବ ଚିନ୍ତା କରିଥାନ୍ତି ଏଇ ନୀଳଚକ୍ରକୁ ଚାହିଁ। ନୀଳଚକ୍ର ଦେଖିବେ, ଜଗନ୍ନାଥଙ୍କର ଆଦ୍ୟ ରୂପ ନୀଳମାଧବ ଏ ଧାମର ନାମ, ନୀଳାଚଳ ଧାମ, ନୀଳଗିରିନାଥ, ନୀଳକନ୍ଦରବାସୀ, ନୀଳାଦ୍ରି ବିହାରୀ, ନୀଳାଦ୍ରି କେଶରୀ, ନୀଳମଣି। ତେଣୁ ତାଙ୍କ ମନ୍ଦିର ଚୂଡ଼ାରେ ସ୍ଥାପିତ ଚକ୍ରର ନାମ ନୀଳଚକ୍ର ହେବା ସ୍ୱାଭାବିକ। ସେଇ ନୀଳଚକ୍ର ସବୁ ଦିଗରୁ ସମାନତା, ଅର୍ଥାତ୍ ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ ଓ ସମାନ ଅଧିକାରର ସୂଚନା ଦେଇଥାଏ। ନୀଳଚକ୍ରକୁ ଚାହିଁବେ ଯଦି, ଦର୍ଶନ ପ୍ରାପ୍ତି ହେବେ ଯଦି, ସେଇ ଦର୍ଶନର ଯେଉଁ ଚିନ୍ତା ଆପଣ କରିଥିବେ ମନ ଭିତରେ, ନୀଳଚକ୍ରର ସବୁ ଦିଗରୁ ସମାନତା ହୋଇଥାଏ। ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ, ସମାନ ଅଧିକାରର ସୂଚନା ପ୍ରଦାନ କରିଥାନ୍ତି ଏ ନୀଳଚକ୍ର। ଅଷ୍ଟଧାତୁରେ ନିର୍ମିତ ଅଷ୍ଟାଙ୍ଗ ଯୋଗ ସାଧନ ପ୍ରତୀକ ସ୍ୱରୂପରେ ନୀଳଚକ୍ରଙ୍କର ଦର୍ଶନର ଆମେ ଅନୁଭବ କରିଥାଉ। 8 ଗୋଟି ଅର ବିଦ୍ୟମାନ। 8 ଗୋଟି ଅର ଦ୍ୱାରା ହିଁ ଅନ୍ତଚକ୍ର, ବାହ୍ୟଚକ୍ର, ପ୍ରତ୍ୟେକ ଚକ୍ରରେ ଇଏ ଚକ୍ରାକାର, ବୃତ୍ତାକାର। ଏ ଯେଉଁ ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ଇଏ ନୀଳଚକ୍ର ଭାଙ୍ଗି ପଡ଼ି ପୁନର୍ବାର ଏ ନୀଳଚକ୍ର ଆଉ ଏକ ନୀଳଚକ୍ର ଲାଗିଛନ୍ତି।
ମୂଳ ନୀଳଚକ୍ର ଇଏ ନୁହନ୍ତି, କାରଣ କୁହାଯାଏ ଯାହା ବର୍ଣ୍ଣିତ ଲିପିବଦ୍ଧ ରହିଥାଏ, ଯେତେବେଳେ ତୁଫାନ ଆସିଛି, ଭୟଙ୍କର ଝଡ଼ ତୁଫାନ ଆସିଛି, ଏଇ ନୀଳଚକ୍ରରୁ ଯେଉଁ ମୂଳ ନୀଳଚକ୍ର ଭାଙ୍ଗି ପଡ଼ିଥିଲା, ଯେଉଁ ଭଣ୍ଡ ଗଣେଶ, କାଞ୍ଚି ଗଣେଶ ସେଇଠାରେ ହିଁ ପଡ଼ିଥିଲେ। ପୁନର୍ବାର ସ୍ଥାପନା ବା ସ୍ଥାପିତ ହୋଇଛନ୍ତି, ପୁନଃ ନିର୍ମାଣ କରାଯାଇଛି। ଚୁନରା ସେବକ ତାଙ୍କର ଆଜିର ମାଳାକୃତି ପତାକାକୁ ଖୋଲିବା ପରେ ଅରଦ୍ୱାର ଲାଗି କରିବାର ବ୍ୟବସ୍ଥା କରୁଛନ୍ତି। ଗଣ୍ଠି ଫାସ ଯଦି ପଡ଼ିଛି ଉପରୁ ସିଏ ଫିଟେଇ ସୁଚାରୁ ରୂପେ ସେ ଅରଦ୍ୱାର ବାନ୍ଧିବେ। ଆଜିର ଆକାଶ ମେଘାଚ୍ଛନ୍ନ ନାହିଁ ଯଦିଓ, ତଥାପି ନୀଳ ଆକାଶରେ ସୂର୍ଯ୍ୟଙ୍କର ଦର୍ଶନ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ ମିଳୁନାହିଁ। ଅନନ୍ତ ଆକାଶରେ ମେଘ 2 ଦିନ ହେଲା କଳାହାଣ୍ଡିଆ ମେଘ ଆସିଥାଏ। ଆଜି ମେଘ ନ ଆସିଲେ ମଧ୍ୟ, କଳାହାଣ୍ଡିଆ ଆକାଶ ନ ଦେଖିଲେ ମଧ୍ୟ ସେଇ ନୀଳ ଆକାଶ ଦୃଶ୍ୟମାନ ଭିତରେ ଆପଣ ଦେଖୁଛନ୍ତି କୁମୁଦ ହନୁମାନଙ୍କର ଆଳତି। ନୀଳ ଆକାଶ ତଳେ ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳ ଅଁଳା ବେଢ଼ାର ଗୁମୁଟରେ ରହିଛନ୍ତି କୁମୁଦ ହନୁମାନ। କର୍ପୂର ଆଳତି ଇତିମଧ୍ୟରେ ତଳୁ ଚୁନରା ସେବକ ଯାଇ ଆଳତି ସମ୍ପନ୍ନ ପରେ ତୀର୍ଥରାଜ ମହୋଦଧି ତତ୍ସହିତ ଶ୍ରୀକ୍ଷେତ୍ର ମଧ୍ୟରେ ଯେତେ ପୁଣ୍ୟ ସ୍ଥାନ ରହିଅଛନ୍ତି ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏ କର୍ପୂର ଆଳତିକୁ ସେ ନୀଳଚକ୍ର ବା କୁମୁଦ ହନୁମାନଙ୍କ ନିକଟରୁ ଦେଖେଇଥାନ୍ତି। ତାପରେ ସେ ଆଳତିକୁ ନେଇ ହନୁମାନଙ୍କର ପଦାରବିନ୍ଦରେ ରଖିଦେବା ପରେ ତାଙ୍କର ଆଉ ଆରମ୍ଭ ହୁଏ ଶିକୁଳା ମାର୍ଗ ଦେଇ ନୀଳଚକ୍ରକୁ ଯିବେ। ଏ ହିଁ ଅକ୍ଷୟ ଦଣ୍ଡକୁ ଯାଇ ବ୍ରହ୍ମଦଣ୍ଡରେ ପତିତ ପାବନ ବାନା ଲାଗି କରିବେ, ବାନ୍ଧିବେ, ଧ୍ୱଜା ପରିବର୍ତ୍ତନ କରିବେ। ୟାଙ୍କରି ପାଖରେ ଲାଗି ପତାକା ରହିଛି, ୟାଙ୍କ ପାଖରେ ପତିତ ପାବନ ଆଜିର ଧ୍ୱଜା ରହିଛି, ୟାଙ୍କ ପାଖରେ ମଧ୍ୟ ମାଳାକୃତି ପତାକା ରହିଛି। ତିନି ପ୍ରକାର ପତାକାକୁ ନେଇ ତିନୋଟି ସ୍ଥାନରେ ଇଏ ବାନ୍ଧିବେ। ଯେଉଁ ଚୁନରା ସେବକ ତାଙ୍କର ଶିକୁଳା ମାର୍ଗରେ ଅତିକ୍ରମ କରୁଛନ୍ତି ଅଁଳା ବେଢ଼ାକୁ। ଯେଉଁ ଅଁଳା ବେଢ଼ାକୁ ଦେଖୁଛନ୍ତି ସେ ଅତିକ୍ରମ କରୁଅଛନ୍ତି, ସେଇ ଅଁଳା ବେଢ଼ାକୁ ଅତିକ୍ରମ କରି ନୀଳଚକ୍ର ନିକଟକୁ ଯିବେ। ଯେଉଁ ମାର୍ଗ ଦେଇ ଯାଉଛନ୍ତି ଦେଖନ୍ତୁ, ସେଇ ମାର୍ଗରେ ହିଁ ସର୍ବଦା ସେଇ ସ୍ଥାନ ବାଟେ ହିଁ ସେ ଯାଆନ୍ତି। ଏପଟେ ଦକ୍ଷିଣ ଯିବେ, ରାମାନନ୍ଦୀ ଚିତା ଠାରୁ ଦକ୍ଷିଣ ପାର୍ଶ୍ୱ ଦେଇ ତାଙ୍କର ଯିବେ ନାହିଁ, ବାମ ପାର୍ଶ୍ୱରେ ସେ ଯାଇଥାନ୍ତି। କାରଣ ଦେବତାଙ୍କର ଦର୍ଶନ ହଉ, ଦେବତାଙ୍କ ଉଦ୍ଦେଶ୍ୟରେ କର୍ମ ହଉ, ଯେତେବେଳେ ଆପଣ ଯିବେ ଦେବତାଙ୍କୁ ଦର୍ଶନ କରିବାକୁ, ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାକୁ, ଯେମିତି ଛୋଟ ପିଲାଟିଏ ଚିନ୍ତା ଭିତରେ ଭାବନା ଭିତରେ ରହିଛି, ଟିକେ ସେ ଚିନ୍ତା କରୁଛି ନୀଳଚକ୍ରକୁ ଚାହିଁ, ମହାପ୍ରଭୁ ମଧ୍ୟ ତାକୁ ମଝିରେ ମଝିରେ ଟିକେ ହସଉଛନ୍ତି। ଯେଉଁଠି ଶିଶୁମାନେ ଥାଆନ୍ତି, ଶିଶୁମାନେ ଯଦି ଟିକେ ଭକ୍ତିଭାବ ମନ ଭିତରେ ଆସିଯାଏ ତାଙ୍କର, ଭଗବାନ ତାଙ୍କ ହୃଦୟ ଭିତରେ ବିରାଜମାନ କରିଯାଆନ୍ତି, ସହଜରେ ବିରାଜମାନ କରନ୍ତି ଶିଶୁମାନଙ୍କର ହୃଦୟରେ, ଶିଶୁମାନଙ୍କର ହସରେ, ଶିଶୁମାନଙ୍କର ଭାବନାରେ। କାରଣ ସିଏ କିଛି ସଂସାରର ମାୟା କ'ଣ, ଲୋଭ କ'ଣ, ଆସକ୍ତି କ'ଣ, ସେ ପିଲା କିଛି ବୁଝିନଥିବେ, ସ୍ପର୍ଶ କରିନଥିବ। ତେଣୁ ମହାପ୍ରଭୁ ବେଳେବେଳେ ପ୍ରାୟତଃ ଶିଶୁମାନଙ୍କ ପାଖରେ ରହିଥାନ୍ତି। ଚୁନରା ସେବକ ଦୁଇ ହାତ ଟେକି ନିଜେ ସମର୍ପି ଯାଉଛନ୍ତି ଏବଂ ସମର୍ପି ଯିବା ପାଇଁ ମଧ୍ୟ ସଂକେତ ଦେଇ ହରିବୋଲ ହୁଳହୁଳି ପକେଇବା ପାଇଁ ଯେତେବେଳେ ସଂକେତ ଆସେ, ବର୍ତ୍ତମାନ ପରିବେଶ ଦେଖନ୍ତୁ, ବଙ୍ଗୀୟ ଭକ୍ତମାନେ ରହିଛନ୍ତି, ଦର୍ଶନାର୍ଥୀମାନେ ରହିଛନ୍ତି। ଯେହେତୁ ହାତରେ ଇଏ ଶଙ୍ଖା ଧାରଣ କରିଛନ୍ତି, ଏ ବଙ୍ଗୀୟ ବା ପଶ୍ଚିମବଙ୍ଗରୁ ଆସିଥିବା ପ୍ରଭୁଙ୍କର ଭକ୍ତମାନେ, ତା ସହିତ ଅନେକ ସ୍ଥାନରୁ ଆସିଥିବା ଭକ୍ତମାନେ, ପଶ୍ଚିମବଙ୍ଗରୁ ଆସନ୍ତି, ଛତିଶଗଡ଼ରୁ ଆସନ୍ତି, ରାଜସ୍ଥାନରୁ ଆସନ୍ତି, ବିଭିନ୍ନ ପ୍ରାନ୍ତରୁ ବା ରାଜ୍ୟରୁ ମଧ୍ୟ ଭକ୍ତଙ୍କର ସମାଗମ ଏହି କ୍ଷେତ୍ରରେ ହୁଏ ପ୍ରତ୍ୟେକ ଦିନ। ଏହି ସମୟରେ ନୁହେଁ, ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଆପଣ ଦେଖିବେ ଭିନ୍ନ ଭିନ୍ନ ଭକ୍ତମାନେ ସବୁ ଆସିଥିବେ, ଭାଷାଭାଷୀର ଭିନ୍ନ ଭିନ୍ନ ଭାଷାଭାଷୀ, ଭିନ୍ନ ଭିନ୍ନ ପରିପାଟୀ। କାରଣ ପ୍ରତ୍ୟେକ ରାଜ୍ୟର ବସ୍ତ୍ର ପିନ୍ଧା ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ରାଜସ୍ଥାନର ଭକ୍ତମାନେ ଆସିଥିବେ, ତାଙ୍କର ପରିବେଶ ପରିପାଟୀ ଯେମିତି ବସ୍ତ୍ର ପରିପାଟୀ, ସେଭଳି ମହାରାଷ୍ଟ୍ରର ପରିପାଟି ଭିନ୍ନ ରହିଥାଏ, ଜଣା ପଡ଼ିଯାଏ। ସେଇଠି କୁହନ୍ତି ଏ ବାହାରୁ ମଧ୍ୟ ଦର୍ଶନାର୍ଥୀ ଭକ୍ତମାନେ ପୁରୀକୁ ସିଂହଦ୍ୱାରରେ ଠିଆ ହେଲେ କେଉଁ କେଉଁ ସ୍ଥାନରୁ, କେଉଁ କେଉଁ ରାଜ୍ୟରୁ, କେଉଁ କେଉଁ ଭାଷାଭାଷୀ ଲୋକ ଆସୁଛନ୍ତି, ଆପଣ ନିଜେ ଅନୁଭବ କରିବେ। ବାସ୍ତବରେ ମହାପ୍ରଭୁ ପ୍ରତ୍ୟେକ ପ୍ରାନ୍ତରୁ, କୋଣ ଅନୁକୋଣରୁ ଭକ୍ତମାନଙ୍କୁ ସିଏ ଆଣିଥାନ୍ତି ତାଙ୍କର ଦର୍ଶନ ଦେବା ପାଇଁ। କୋଣ ଅନୁକୋଣରୁ ଆପଣ ଚିନ୍ତା କରନ୍ତୁ, ଏତେ ଦୂରରୁ ସେ ଭକ୍ତମାନେ ଆସନ୍ତି। ସବୁ ପ୍ରଭୁଙ୍କର ଲୀଳା। ସେଠି ବି ପ୍ରଭୁ ଲୀଳା କରନ୍ତି, ତାଙ୍କ ଭାବନାରେ ରୁହନ୍ତି। ଥରୁଟିଏ ଯାହା ଭାବନାରେ ପ୍ରଭୁ ପ୍ରବେଶ କରନ୍ତି, ତା ପରଦିନ ସେ ଆସି ପ୍ରଭୁଙ୍କୁ ଦର୍ଶନ କରିଥାଏ। ସୁନରା ସେବକ ପତାକା ବାନ୍ଧିବା ପରେ, ମାଳାକୃତି ପତାକା ବାନ୍ଧିବା ପରେ ତାକୁ ସଳଖ କରିବେ। ଯେଉଁ ପତାକା ଅରା ଲାଗି ଯାଇଥାଏ, ଗୁଡ଼େଇ ହୋଇଯାଇଥାଏ ପତାକା ମାନ, ସେ ପତାକା ମାନଙ୍କୁ ସଳଖ କରିବା ପାଇଁ ସେ ତାଙ୍କର କୌଶଳ ପ୍ରୟୋଗ କରନ୍ତି। ଧ୍ୱଜାବନ୍ଧା ଏକ ସେବା, ସେ ସେବାଟି ଉପସ୍ଥିତ ବୁଦ୍ଧି ମଧ୍ୟ ଟିକେ ପ୍ରୟୋଗ କରିବାକୁ ପଡ଼ିଥାଏ ଏଇ ସେବାରେ। କାରଣ କେତେବେଳେ କେଉଁ ସମୟରେ କେତେ ପରିମାଣର ପବନ ନୀଳଚକ୍ରର ଉପରେ ହେଉଥାଏ ତା କେହି ଆକଳନ କରିପାରିବେନି। କେଉଁଦିନ ବିଲକୁଲ ପବନ ନଥିବ, ଆନନ୍ଦରେ ପତାକା ବାନ୍ଧିଦେବେ। କେଉଁଦିନ ଏଭଳି ପବନ ଥିବ, ପତାକା ଖୋଲି ପାରିବେନି, କିନ୍ତୁ ପତାକା ତ ବନ୍ଧା ହେବ। ଦିନେ ଦିନେ ପବନ ଏଭଳି ଥିବ, ପତାକା ଖୋଲିଲେ ପତାକା ଆଉ ଗୋଟିଏ ସ୍ଥାନକୁ ଉଡ଼ି ଯାଉଥିବ, ପତାକା ଉଡ଼େଇ ଦେବ, ପତାକା ସହିତ ଆପଣ ସତେ ଟାଣି ହେଇଯାଉଥିବେ। ଏମିତି ବି ସମୟ ଦିନେ ଦିନେ ହୁଏ, ପରିସ୍ଥିତିର ସମ୍ମୁଖୀନ ଚୁନରା ସେବକ ହୁଅନ୍ତି। ଏଇ ଯେଉଁ 14 ହାତର ପତାକା, ମାଳାକୃତି ପତାକା ଦଧିନଉତି ଉପରେ ଠିଆ ହେଇଥିବେ, ଦେଖନ୍ତୁ ଭାବନା ଆଶ୍ଚର୍ଯ୍ୟ ନୁହଁ? ଇ କ'ଣ ନୀଳଚକ୍ରରେ ଦେଖୁଛନ୍ତି, କ'ଣ ପତିତ ପାବନ ବାନାରେ ଦେଖୁଛନ୍ତି? ତାଙ୍କ ଭାବନାଟି ଦେଖନ୍ତୁ କେମିତି ରହିଲା। ତାଙ୍କର ଚାହିଁବାର ଶରୀର ଭାଷା କହୁଛି ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜଣେ ଚୁନରା ସେବକ ତାଙ୍କର ଶିକୁଳା ମାର୍ଗ ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରତ୍ୟାଗମନ କରୁଛନ୍ତି। ଆଗମନ କରିଥିଲେ, ପ୍ରତ୍ୟାଗମନ କରୁଛନ୍ତି। ତାଙ୍କର ସେବା ଆଜି ପାଇଁ ଯେତିକି ଥିଲା ସେତିକି ସାରି ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଆସିଲେ ତଳକୁ। ଆଉ ଯେଉଁମାନେ ଅଛନ୍ତି ତାଙ୍କର ସେବା ଆରମ୍ଭ କରିବେ। କହୁଥିଲେ କେତେବେଳେ କ'ଣ ପରିସ୍ଥିତି ନୀଳଚକ୍ର ଉପରେ ହେଇଥାଏ। ଏମିତି ବି ସମୟ ଆସେ, ପ୍ରଭୁଙ୍କର ସେବା କରୁଥିବେ, ପତାକା ଖୋଲିଥିବେ, ପବନ ଏତେ ପରିମାଣର ଥିବ, ପତାକା ଟାଣି ଦେଉଥିବ, ଠିଆ ହେବାକୁ ଅସମ୍ଭାଳ କରୁଥିବ, ସତେ ବା ଟାଣି ହେଇକି ତଳେ ପଡ଼ିଯିବେ ବୋଲି। ସେଭଳି ପରିସ୍ଥିତି ମଧ୍ୟ ଏମାନେ ସମ୍ମୁଖୀନ କରନ୍ତି ଜୋରରେ ପତାକା ଉଡ଼ିଲେ। ତେଣୁ ସେ ସମୟରେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ସେମାନେ ପତାକା ବା ଧ୍ୱଜା ବାନ୍ଧିଥାନ୍ତି। କର୍ଣ୍ଣିକା ଉପରକୁ ଏମାନଙ୍କୁ ଯିବାକୁ ହେଇଥାଏ ଅକ୍ଷୟ ଦଣ୍ଡକୁ। ଭକ୍ତମାନେ ସେଇ ବ୍ୟାରିକେଡର ସମ୍ମୁଖ ଭାଗରେ ଏପଟେ ଠିଆ ହୋଇ ସିଂହଦ୍ୱାର ସମ୍ମୁଖରେ ପିଲାମାନଙ୍କୁ ନିଜ ସଙ୍ଗରେ ଆଣିଥିଲେ ଦର୍ଶନ ପାଇଁ, ଦର୍ଶନ କରି ଆନନ୍ଦିତ ହେଉଛନ୍ତି ଏବଂ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ମଧ୍ୟ କିଛି ସମୟ ପ୍ରଭୁଙ୍କର ସେଇ ଦ୍ୱାରସ୍ଥରେ ବା ସିଂହଦ୍ୱାରରେ ଦେଇଛନ୍ତି। ଏମାନେ ନୀଳଚକ୍ରକୁ ଆସିଛନ୍ତି। ଚୁନରା ସେବକ ପୁଡ଼ିଆ ଯୋଡ଼େ ବାନ୍ଧିଲେ, ସେଇ ପୁଡ଼ିଆରେ ହିଁ ତୁଳସୀ ରହିଅଛନ୍ତି। ପ୍ରତ୍ୟେକ ଦିନ ତଳୁ ଏମାନଙ୍କୁ ନେଇକି ଯିବାକୁ ହେଇଥାଏ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ, ହନୁମାନଙ୍କ, କୁମୁଦ ହନୁମାନଙ୍କ ଉଦ୍ଦେଶ୍ୟରେ। ଯେଉଁ ଦଧି ନୌତିରେ ଠିଆ ହେଇଛନ୍ତି, ଏମାନେ ନୀଳଚକ୍ରକୁ ଯାଆନ୍ତି। ନୀଳଚକ୍ରରେ ସେମିତି ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ପରିବର୍ତ୍ତନ କଲାବେଳେ ପବନ ମଧ୍ୟ ର ସମସ୍ୟା ହେଇଥାନ୍ତି। ଧୀର ପବନ, ମନ୍ଥର ପବନ କୋଉଦିନ ଥାଏ, ପ୍ରବଳ ପବନ କୋଉଦିନ ଥାଏ। ସେ ବି ସେଥିରେ ବି ସିଏ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ପ୍ରଭୁଙ୍କୁ ସ୍ମରଣ କରି ତାଙ୍କର ସେବାକୁ ସେ ସମ୍ପନ୍ନ କରି ଯାଆନ୍ତି। ଏମିତି ବି ବେଳ ହୁଏ, ଧ୍ୱଜା ବାନ୍ଧିବାକୁ ଯାଇଥିବେ, ହଠାତ୍ ମେଘ ବିଜୁଳି ମଧ୍ୟ ମାରିଥାଏ। ଆଉ ସେ ଯେଉଁ ସ୍ଥାନରେ ରହିଛନ୍ତି, ଠିଆ ହେଇଛନ୍ତି, ବିଜୁଳିଟି ସିଏ ଅନୁଭବ କରିବେ, ତାଙ୍କ ଶରୀର ସ୍ପର୍ଶ କରି ଯାଉଛି, ଆଖି ସ୍ପର୍ଶ କରି ଯାଉଛି, ଏ ଅନୁଭବ ସେ ପାଆନ୍ତି। ସେଠି ମଧ୍ୟ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରନ୍ତି ଏବଂ ଧୈର୍ଯ୍ୟ ବି ପ୍ରୟୋଗ କରନ୍ତି। ଧୈର୍ଯ୍ୟ ରକ୍ଷା ନ କଲେ ଯେଉଁ ପ୍ରକାର ବିଜୁଳି ଆଖିକୁ ସ୍ପର୍ଶ କରି, ନାକକୁ ସ୍ପର୍ଶ କରି ଯିବ, ଆପଣ ହୁଏତ ଧୈର୍ଯ୍ୟହରା ହେଇଯିବେ, ଆଉ ସେବା କରିବେ ନାହିଁ, ଓହ୍ଲେଇବେ କେମିତି ତଳକୁ ବୁଦ୍ଧିବାଟ ଦେଖାଯିବନି, ନାଇଁ ସେବା କରିବିନି, ଓହ୍ଲେଇ ପଡ଼ିବି ତଳକୁ, ଜୀବନ ପ୍ରତି ବିପଦ ରହିଲା ଭଳି ଆପଣଙ୍କୁ ମନେ ହେବ। ଘଡ଼ଘଡ଼ି ମାରୁଥିବା ଆମେ ତଳେ ରହିଲେ ଘଡ଼ଘଡ଼ିର ଶବ୍ଦରେ କାନରେ ହାତ ଦେଇ ଦେଉଛେ। ସେ ଯେଉଁ ସ୍ଥାନରେ ଅଛନ୍ତି, ଯଦି ପ୍ରବଳ ଘଡ଼ଘଡ଼ିର ସମସ୍ୟାରେ ସିଏ ବି ପଡ଼ିଥାନ୍ତି, ଘଡ଼ଘଡ଼ି ସତେକ ଅବା ତାଙ୍କ ମୁଣ୍ଡ ଉପରେ ପାହାଡ଼ ପରି ପଡ଼ିଗଲା, ଚଡ଼ଚଡ଼ି ମଧ୍ୟ ପଡ଼ିଗଲା, ଏ ଅନୁଭବ ହୁଏ। ତଥାପି ସେ ତାଙ୍କର ଧୈର୍ଯ୍ୟ ହରା ହେଇନଥାନ୍ତି। ସେଇଥିପାଇଁ ଉପସ୍ଥିତ ବୁଦ୍ଧି, ଧୈର୍ଯ୍ୟ ଦରକାର। ଧୈର୍ଯ୍ୟର ସହିତ ଏ ସେବାକୁ କରିବାକୁ ହେଇଥାଏ। ଧୈର୍ଯ୍ୟ ହରା ଯଦି ହେବେ, ଏ ସେବା ଉପରେ ରହି କରିବା ସମ୍ଭବପର ହୋଇନଥାଏ, ସମର୍ଥ ହୋଇନଥାନ୍ତି। ତେଣୁ ସେବକ ଯେତେବେଳେ ଯାଆନ୍ତି ପ୍ରଭୁଙ୍କର ସେବା କରିବାକୁ, ପ୍ରତ୍ୟେକ ଦିନ କିଛି ମାଗନ୍ତୁ ନ ମାଗନ୍ତୁ, ପ୍ରଭୁ ଆପଣଙ୍କ ସେବା ଆପଣ କରିବେ, କେମିତି କରିବେ? ଆମ ମାଧ୍ୟମରେ କରିବେ, ଆମକୁ ଧୈର୍ଯ୍ୟ ଦେବେ, ଆମକୁ ସୁରକ୍ଷା ଦେବେ, ଆମକୁ ଶକ୍ତି ମଧ୍ୟ ଦେବେ। କାରଣ ଶକ୍ତି ଦରକାର ଏ ମନ୍ଦିର ଚଢ଼ିବା ପାଇଁ। ଆପଣ ଚାରିଟା ସିଢ଼ି ଚଢ଼ୁ ଚଢ଼ୁ ପଞ୍ଚମ ସିଢ଼ିରେ ବସି ପଡ଼ିଥିବେ, କି ପାଞ୍ଚଟା ସିଢ଼ି ଚଢ଼ୁ ଚଢ଼ୁ ସପ୍ତମ ସିଢ଼ିରେ ଆପଣ ବସି ପଡ଼ିଥିବେ। ଇଏ କିନ୍ତୁ ଗୋଟିଏ ନିଶ୍ୱାସରେ ଯାଇ ନୀଳଚକ୍ର ଯେଉଁ ସ୍ଥାନକୁ ଗଲେ ସେ ସ୍ଥାନରେ ପହଞ୍ଚନ୍ତି। କର୍ଣ୍ଣିକା ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ। ଆଜିର ପ୍ରଣାମ, ଆଜିର ସମର୍ପିତ ଭାବ, ଆଜିର ସମସ୍ତ ଭକ୍ତମାନଙ୍କର ସମର୍ପିତ ଭାବକୁ, ଭକ୍ତିର ଶ୍ରଦ୍ଧାକୁ ନେଇ ପ୍ରଭୁଙ୍କୁ ସେ ଅର୍ପଣ କଲେ। ଯେଉଁ ଯେଉଁ ଭକ୍ତମାନେ ଆଜି ସିଂହଦ୍ୱାର ମୁହଁରେ ଠିଆ ହେଇ ହାତକୁ ଟେକି ସମର୍ପି ଯାଇଛନ୍ତି, ସେ ସମସ୍ତ ସମର୍ପିତ ମୁଦ୍ରା ମହାପ୍ରଭୁ ନୀଳଚକ୍ରଙ୍କ ନିକଟକୁ ନେଲେ। କାରଣ ବର୍ତ୍ତମାନ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ପ୍ରତ୍ୟେକ ଦିନ ଲୀଳା କରନ୍ତି। କେତେବେଳେ ରତ୍ନ ସିଂହାସନ କିଏ କେଉଁଠି ବସିକି ଲୀଳା କରିବେ ସେ ସ୍ଥିର କରିଛନ୍ତି, କହିବାକୁ ପଡ଼େନି ତାଙ୍କୁ, ତାଙ୍କୁ ଆବଶ୍ୟକତା ନାହିଁ କହିବାର। ସେ ତାଙ୍କର କର୍ମ, ସେ ତାଙ୍କର ଲୀଳାକୁ ସେ କରିଚାଲିଥାନ୍ତି। ଧଳା ରଙ୍ଗର ପତାକାକୁ ଲାଗି କରିବା ପରେ ଗଳାରେ ଧାରଣ କରି ସେଇ ଅକ୍ଷୟ ଦଣ୍ଡରେ ଆଜିର ପତାକାକୁ ନେଇଥିବା ହଳଦିଆ ରଙ୍ଗର ପତାକା ଦୃଶ୍ୟମାନ ହେଉଛନ୍ତି। ସେ ହଳଦିଆ ରଙ୍ଗର ପତାକା ପତିତ ପାବନ ପତାକା ସ୍ୱରୂପରେ ଆଜି ମହାପ୍ରଭୁ ରବିବାରରେ ପୀତବସ୍ତ୍ର ହଳଦିଆ ରଙ୍ଗର, ଗୁରୁବାର ମହାପ୍ରଭୁ ପୀତବସ୍ତ୍ର ପରିଧାନ କରନ୍ତି। କେତେବେଳେ କ'ଣ ପରିଧାନ କରିବେ ସେ ପ୍ରଭୁ ଜାଣିଥାନ୍ତି। ସେ ନୀଳଚକ୍ରକୁ ଆମେ ଦେଖୁଛେ, ଯେଉଁ ନୀଳଚକ୍ର ଉପରେ ଠିଆ ହୋଇ ପତିତ ପାବନ ବାନା ପରିବର୍ତ୍ତନ ହୋଇସାରିଛି, ଲାଗି ହେଉଅଛନ୍ତି, ଅଗ୍ରଭାଗକୁ ବାନ୍ଧୁଛନ୍ତି, କାଳେ ପବନ ଦ୍ୱାରା ଉଡ଼ିଯିବ। ସୁରକ୍ଷିତ ଦୃଷ୍ଟିରୁ ସୁରକ୍ଷା ପାଇଁ ଅକ୍ଷୟଦଣ୍ଡର ଅଗ୍ରଭାଗକୁ ଗୋଟେ ପତାକା ଦ୍ୱାରା ହିଁ ବାନ୍ଧନ୍ତି। ଅକ୍ଷୟ ଦଣ୍ଡ ଉପରକୁ, ଅନନ୍ତ ଆକାଶ ଉପରକୁ ଟେକିଲେ ଏପଟେ ଭକ୍ତମାନଙ୍କର ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦରେ ଅସ୍ଥିର ଯେଉଁ ମନ ଥିଲା ସ୍ଥିରତା ଆସିଥାଏ ଏବଂ ସ୍ଥିର ମନ ଅସ୍ଥିର ହୋଇଥାଏ। କାହିଁକିନା ଏଇ ସମୟଟା ସେ ପ୍ରଭୁଙ୍କର ଭାବ ଭିତରେ, ଭାବନା ଭିତରେ ନିଜକୁ ରଖିଥାନ୍ତି। ଦେଖୁଛନ୍ତି ଜୟ ଜୟକାର ଜଗନ୍ନାଥ, ଜଗନ୍ନାଥଙ୍କର ଜୟ ଜୟକାର, ଗୁଣକୀର୍ତ୍ତନ କରିବା, ପ୍ରଭୁଙ୍କ ନାମକୁ ଧରିବା, ଉଚ୍ଚାରଣ କରିବା ମଣିଷ ଜୀବନର ସାର୍ଥକତା, ମଣିଷ ଜୀବନର ଧର୍ମ। ଯିଏ ପ୍ରଭୁ ନାମ ଧରି ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ। ମଣିଷ ଜୀବନ ଧିକି ପ୍ରଭୁଙ୍କ ନାମ ଏ ତୁଣ୍ଡରେ ଯଦି ଥରୁଟିଏ ନ ଆସିଥାଏ, ଏ ତୁଣ୍ଡ ପବିତ୍ରତା ହୁଏ ନାହିଁ। ଏ ତୁଣ୍ଡର ଯେଉଁ ପ୍ରଭୁ ଦେଇଥିବା ତୁଣ୍ଡକୁ, ମହାପ୍ରଭୁ ଦେଇଥିବା ତୁଣ୍ଡରେ ହରିନାମକୁ ଯଦି ନ ଜପିବା, ସେ ଜୀବନ ଧିକି ହୋଇଥାଏ। ଆଉ ଏକ ମାଳାକୃତି ପତାକା ଇଏ, ସେ ଅର ଦ୍ୱାରା ହିଁ ସେ ଲାଗି କରିବେ, ପବନ ଦ୍ୱାରା ସେମିତି ପତାକାକୁ ସିଏ ଦେଖୁଛନ୍ତି କିଭଳି ଭାବରେ ସଳକ କରୁଛନ୍ତି। ନୀଳଚକ୍ର ନିକଟରେ ଠିଆ ହେଇଛନ୍ତି, ଅଷ୍ଟଧାତୁର ନୀଳଚକ୍ର। କାରଣ ନୀଳଚକ୍ରକୁ ଦେଖିବେ ସୁନା, ଲୁହା, ସୁନା, ରୂପା, ତମ୍ବା, ପିତ୍ତଳ, ରଙ୍ଗ, ସୀସା, ପାରଦ, ଏସବୁ ଧାତୁ ମିଶିକି ଅଷ୍ଟଧାତୁ ହେଇଛି। ଗୋଟିଏ ଧାତୁରେ ନୀଳଚକ୍ର ନିର୍ମିତ ନୁହନ୍ତି। ଲୁହାର ଭାଗ ରହିଛି, ସୁନାର ଭାଗ ରହିଛି, ରୂପାର ଭାଗ ରହିଛି, ତମ୍ବାର ଭାଗ ରହିଛି, ପିତ୍ତଳର ଭାଗ ରହିଛି, ରଙ୍ଗ, ସୀସା, ପାରଦ ମଧ୍ୟ ଦେଖିବାକୁ ମିଳିଥାଏ। ଏଭଳି ଅଷ୍ଟଧାତୁରେ ନିର୍ମିତ, ଅର୍ଥାତ୍ ଅଧା ଲୁହା, ଏକ ଚତୁର୍ଥାଂଶ ତମ୍ବା ଏବଂ ସୁନା, ରୂପା, ପିତ୍ତଳ ରଙ୍ଗ ପାରଦ ଏ ଚତୁର୍ଥାଂଶ ପରିମାଣର ଅଷ୍ଟଧାତୁ ଢଳା ଯାଇକି ନୀଳଚକ୍ର ନିର୍ମିତ ହୋଇଛନ୍ତି। ତୁଳସୀର ମାଳକୁ ସେ କାଢ଼ିବା ପୂର୍ବରୁ ଆଉ ଏକ ପତାକାକୁ ଦେଖୁଛନ୍ତି, ସେ କାଢ଼ୁଛନ୍ତି ହଳଦିଆ ରଙ୍ଗର ପତାକା। ସେ ପତାକାଟିକୁ ଅରଦ୍ୱାରା ମଧ୍ୟ ବାନ୍ଧିଥିଲେ, ଖୋଲି ନିଜର ଅଣ୍ଟାରେ ରଖିଲେ। ସେଇ ନୀଳଚକ୍ର ନିକଟସ୍ଥ ହୋଇ ଯେତେବେଳେ ନୀଳଚକ୍ରର ସ୍ପର୍ଶ ସେ ଲାଭ କରିଥାନ୍ତି, ପ୍ରତ୍ୟେକ ଦିନ ନୀଳଚକ୍ରର ସଂସ୍ପର୍ଶରେ ଏଇ ଚୁନରା ସେବକମାନେ ହିଁ ଆସିଥାନ୍ତି। ଆଉ କୌଣସି ସେବକଙ୍କର ନୀଳଚକ୍ରଙ୍କ ସହିତ କାହାର ବି ସଂସ୍ପର୍ଶ ଆସିନଥାଏ, ସ୍ପର୍ଶ ଆସିନଥାଏ, କେହି ବି ସେ ସ୍ଥାନକୁ ଯାଇନଥାନ୍ତି। କେବଳ ସେବାର ଉଦ୍ଦେଶ୍ୟରେ ଏହି ସେବକ ହିଁ ଅଧିକାରୀ ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି। ଅଷ୍ଟଧାତୁ କଥା ଆମେ କହୁଥିଲେ, ବର୍ତ୍ତମାନ ସେଇ ଅଷ୍ଟଧାତୁର ନିର୍ମିତ ନୀଳଚକ୍ରରେ ତୁଳସୀର ମାଳକୁ ସେ ଅର୍ପଣ କରୁଛନ୍ତି ଚୁନରା ସେବକ। ତୁଳସୀର ମାଳ ପ୍ରତ୍ୟେକ ଦିନ ସେ ଅର୍ପଣ କରିଥାନ୍ତି। ଯେଉଁ ନୀଳଚକ୍ର ଆମକୁ ଦୃଶ୍ୟମାନ ହେଉଛନ୍ତି, ଏ ବୃହତକାର ନୀଳଚକ୍ର। କର୍ପୂର କାଢ଼ିଲେ, କର୍ପୂର ଲାଗି କରିବେ। ଏ ଯେଉଁ ଦେଖୁଛନ୍ତି ନୀଳଚକ୍ର, ପ୍ରାୟ ସେ 11 ଫୁଟ 8 ଇଞ୍ଚ, ବ୍ୟାସ 7 ଫୁଟ 6 ଇଞ୍ଚ, ବହିର୍ପାର୍ଶ୍ୱ ପରିଧି 36 ଫୁଟ ଯେଉଁ ଦେଖୁଛନ୍ତି, ଏବଂ ନୀଳଚକ୍ରଙ୍କର ଯେଉଁ ଅନ୍ତଃପାର୍ଶ୍ୱର ପରିଧି 26 ଫୁଟ। ପରିଧି ମୋଟେଇ 2 ଇଞ୍ଚ, ଓସାର 9 ଇଞ୍ଚ। କେନ୍ଦ୍ରସ୍ଥଳରେ ଅବସ୍ଥିତ ବୃତ୍ତାକାର କ୍ଷେତ୍ରର ବ୍ୟାସ ଆପଣ ଦେଖୁଥିଲେ, ଯେଉଁଠି କର୍ପୂର ଲାଗି କରୁଥିଲେ, 2 ଫୁଟ 2.5 ଇଞ୍ଚ। ତେଣୁ ପ୍ରତ୍ୟେକ ପ୍ରତ୍ୟେକଙ୍କର ଅଂଶରେ ଦେଖୁଛନ୍ତି ସେ ତାଙ୍କର ସ୍ପର୍ଶ କରି ନୀଳଚକ୍ରରୁ ତାଙ୍କର ପତିତ ପାବନ ବାନା ଅକ୍ଷୟଦଣ୍ଡରେ ପରିବର୍ତ୍ତନ କରିବା ପରେ ତଳକୁ ଓହ୍ଲେଇ ଆସିଛନ୍ତି। ଆଉ ନୀଳଚକ୍ରରେ ତାଙ୍କର ସେବା ନାହିଁ। ଆଜି ପାଇଁ ନୀଳଚକ୍ରର ସେବା ସେ ସମ୍ପନ୍ନ କରିଅଛନ୍ତି। ଏଥର ନୀଳଚକ୍ରକୁ ପରିକ୍ରମା କରିବାର ସେବା ରହିଛି। ଯେଉଁ ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ସେ ଯାଇଥାନ୍ତି, ଯେଉଁ ନୀଳଚକ୍ରରେ ଅକ୍ଷୟଦଣ୍ଡ ସହିତ ପତାକା ବାନ୍ଧିଥାନ୍ତି, ବାନ୍ଧିବା ପରେ ସେବା କରିବା ପରେ ନୀଳଚକ୍ରକୁ ପରିକ୍ରମା କରିଥାନ୍ତି। ତିନି ଘେରା ସେ ପରିକ୍ରମା କରିବେ, କ୍ରମ କରିବେ, ପରିକ୍ରମା କରିବେ। ଦେବତାଙ୍କର ଦର୍ଶନ କ୍ରମରେ କ୍ରମ ମଧ୍ୟ ରହିଥାଏ। ଦର୍ଶନ କ୍ରମ କେତେ ଥର ପରିକ୍ରମା କରିବେ, କେଉଁ ଦିଗରୁ ପରିକ୍ରମା ଆରମ୍ଭ କରିବେ, ୟାର ମଧ୍ୟ ରହିଛି। ଆପଣ ଦର୍ଶନ କ୍ରମରେ ଦେଖୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଭିତର ବେଢ଼ାରେ ପଶି ଯେତେବେଳେ ପହଞ୍ଚି ଯାଉଛନ୍ତି, ଭିତର ଗୁମୁଟ ଦେଇ ଭିତର ବେଢ଼ାରେ ପ୍ରବେଶ କରୁଛନ୍ତି, ସତ୍ୟନାରାୟଣଙ୍କ ଦର୍ଶନଠୁ ଆମ ଆରମ୍ଭ କରୁଛନ୍ତି। ଆପଣଙ୍କର ବାମ ପାର୍ଶ୍ୱରେ ବାମାଙ୍ଗୀ ହୋଇ ବାମ ଦିଗକୁ ଆପଣ ଗତି କରୁଛନ୍ତି, ବେଢ଼ା ପରିକ୍ରମା କରୁଛନ୍ତି। କିଭଳି ଭାବରେ ଦର୍ଶନର କ୍ରମ ରହିଥାଏ, ପରିକ୍ରମାର କ୍ରମ ମଧ୍ୟ ରହିଥାଏ। ଶିବଙ୍କ ମନ୍ଦିରରେ କେତେ ଥର କରିବେ ପରିକ୍ରମା? କାରଣ ବିଷ୍ଣୁ ମନ୍ଦିରରେ ଯେତେ ଥର କରିବେ ସେତେ ଥର ଶିବ ମନ୍ଦିରରେ ହେବନି। ଶିବ ମନ୍ଦିରରେ ଯେତେ ଥର ପରିକ୍ରମା କରିବେ, ଶକ୍ତି ମନ୍ଦିରରେ ସେତେ ଥର ହେବନି। ଶକ୍ତି ମନ୍ଦିରରେ ଯେତେ ଥର ପରିକ୍ରମା କରିବେ, ଗଣେଶଙ୍କ ମନ୍ଦିରରେ ସେତେ ଥର ପରିକ୍ରମା ହେବନି। ତେଣୁ ଶିବ ମନ୍ଦିରରେ କେତେ ଥର, ବିଷ୍ଣୁ ମନ୍ଦିରରେ କେତେ ଥର, ଶକ୍ତି ମନ୍ଦିରରେ କେତେ ଥର, ଗଣେଶଙ୍କ ମନ୍ଦିରରେ, ଗଣନାଥଙ୍କ ମନ୍ଦିରରେ କେତେ ଥର, ସମ୍ପୂର୍ଣ୍ଣ ଭାବେ ତାର କ୍ରମ ଏବଂ ସଂଖ୍ୟା ପରିମାଣ ରହିଛି। କିନ୍ତୁ ପରିକ୍ରମା ନିଶ୍ଚିତ। ଆପଣ ଆସୁଛନ୍ତି କ୍ଷେତ୍ରକୁ, ଶ୍ରୀକ୍ଷେତ୍ର ପରିକ୍ରମାର ବିଧାନ ରହିଛି, ବେଢ଼ା ପରିକ୍ରମାର ବିଧାନ ରହିଛି, ସିଂହାସନ ପରିକ୍ରମାର ବିଧାନ ଥିଲା। ଆଗେ ସିଂହାସନକୁ ପରିକ୍ରମା କରୁଥିଲେ, ରତ୍ନ ସିଂହାସନକୁ, ଯେଉଁଠି ଚତୁର୍ଥା ମୂର୍ତ୍ତି ବସି ତାଙ୍କର ନିତ୍ୟ ଲୀଳା କରୁଅଛନ୍ତି। ସେ ପର୍ଯ୍ୟନ୍ତ ବି ଲୋକ ଯାଉଥିଲେ ସାହାଣ ମେଲା ଦର୍ଶନରେ, ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରି ଦୁଃଖ ଜଣାଉଥିଲେ। ରତ୍ନ ସିଂହାସନ ଚାରିପଟ ମଧ୍ୟ ବୁଲୁଥିଲେ, ପଛପଟକୁ ମଧ୍ୟ ଯାଉଥିଲେ। ଛୋଟିଆ ରାସ୍ତାଟିଏ ରହିଛି। ସେତେବେଳେ ହେଉଥିଲା, ପରିକ୍ରମା କରୁଥିଲେ ସିଂହାସନ ପରିକ୍ରମା। ତାହା ଏବେ କଟକଣା ରହିଛି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଆମେ ପାଉଛେ। କେତେବେଳେ କ'ଣ, କେତେବେଳେ ମହାପ୍ରଭୁ କିଭଳି ଭାବରେ କ୍ରମ ତିଆରି କରିବେ, ସବୁ ମହାପ୍ରଭୁ କରିବେ। କେତେବେଳେ କ'ଣ କ୍ରମ ହେବ, ଦର୍ଶନର ବିଧାନ ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି, ତିଆରି କରିବେ।
ଏ ବର୍ଷ ଯାହା ଦର୍ଶନର କ୍ରମ ରହିଛି, ଆର ବର୍ଷକୁ ତା ରହିବ କି ପରିବର୍ତ୍ତନ ହେବ, ତାହାର ନିର୍ଦ୍ଧାରିତ ମହାପ୍ରଭୁ। ପିଲାବେଳେ ଆପଣ ଜଗନ୍ନାଥଙ୍କର ମନ୍ଦିରକୁ ଆସୁଥିଲେ, ରଥଯାତ୍ରାକୁ ଆସୁଥିଲେ, ବର୍ତ୍ତମାନର ରଥଯାତ୍ରାକୁ ଆସୁଛନ୍ତି। ଅତୀତର ରଥଯାତ୍ରାର ନିଶ୍ଚିତ ଭାବରେ ପରିବର୍ତ୍ତନ ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ଦେବତାଙ୍କର ଦର୍ଶନ, ଦେବତାଙ୍କର କ୍ରମ, ପରିକ୍ରମାର କ୍ରମ କେତେବେଳେ କ'ଣ ପରିବର୍ତ୍ତନ ହେବ, ସବୁ ମହାପ୍ରଭୁ ହିଁ ନିର୍ଦ୍ଧାରିତ କରିଛନ୍ତି। ଆଜି ଧ୍ୱଜାବନ୍ଧା ସେବାକୁ ସାରି ଚୁନରା ସେବକ ପ୍ରତ୍ୟାଗମନ କରୁଛନ୍ତି। ସିଂହଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି ପତିତପାବନଙ୍କର। ଆସନ୍ତୁ ଯିବା, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଦ 81 ଅଧ୍ୟାୟ, ଯେଉଁ ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି, ପ୍ରତ୍ୟେକ ଅଧ୍ୟାୟର ପ୍ରତ୍ୟେକ ଭାବପୂର୍ଣ୍ଣ ପାରମ୍ପରିକ ଭଜନକୁ ଯିଏ କଣ୍ଠଦାନ କରିଥାନ୍ତି, ଘରେ ଘରେ ପରିଚିତା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମା।